ସୁକ୍ତେଲ ପ୍ରକଳ୍ପ, କାହା ଓଠର ହସ, ପୁଣି କାହା ଆଖିର ଲୁହ। ଟାଣ ଖରାରେ ଟିଣ ଘରେ ଜୀବନ, ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ବିସ୍ଥାପିତ। 2023 ମସିହା ଜୁଲାଇ 28 ତାରିଖ ରାତି ବିସ୍ଥାପିତଙ୍କୁ ଜନ୍ମମାଟିରୁ ଉଠାଇ ଆଣିଥିଲା ପ୍ରଶାସନ। ଭିଟାମାଟିରୁ ବେଦଖଲ କରି ଲୋଇସିଙ୍ଗା ବ୍ଲକ କୁସମେଲ ଗାଁ ମୁଣ୍ଡ ଅସ୍ଥାୟୀ କଲୋନୀରେ ଥଇଥାନ କରିଦେଲା ପ୍ରଶାସନ। ସେତେବେଳେ ଭୂମିହୀନଙ୍କୁ କ୍ଷତିପୂରଣ ବାବଦକୁ ମିଳିଥିବା 3.5 ଲକ୍ଷ ଟଙ୍କାର ସହାୟତା ରାଶି ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବାରେ ସରିଗଲାଣି। ଏବେ ବଲାଙ୍ଗୀରର ତାତି 40 ଡିଗ୍ରୀ ପାର କରିଥିବା ବେଳେ ଟିଣ ଘରେ ଯେମିତି ଗରମ ପାଣିରେ ସିଝୁଛନ୍ତି 32ଟି ପରିବାର। ରୋଜଗାର ନାହିଁ କି ଜୀବନ ବଞ୍ଚିବାର ରାହା ନାହିଁ। 2024 ସାଧାରଣ ନିର୍ବାଚନ ସମୟରେ ନେତାଏ ଆସିଥିଲେ, ବଡ଼ ବଡ଼ ଭାଷଣ ମାରି ମିଛ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଭୋଟ ସରିଯିବା ପରେ କେହି ଆଡ଼ ଆଖିରେ ବି ଚାହିଁଲେ ନାହିଁ। ଫଳରେ କିଛି ଲୋକ ଭାଗ୍ୟକୁ ଆଦରି ପଡ଼ି ରହିଥିବା ବେଳେ ଅନେକ ପରିବାର ଘରେ ତାଲା ପକାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି।
ଯେନ୍ ଦିନ ସରକାର ଆମର୍ ବନ୍ଧନ ବାନ୍ଧଲା ଆମର୍ ଲୋଟ୍ ସୁକ୍ତେ, ସେଦିନ ଆଜ୍ଞା ଆମକୁ ଆନିକରି ଏଇନା ରଖିଛେ, କୁସମେଲ ଅସ୍ଥାୟୀ କଲୋନୀରେ ରଖିଛେ। ଆର୍ ଆମର୍ କୌଣସି ପ୍ରକାର ବ୍ୟବସ୍ଥା କିଛି ନି କରବାର୍, ଆଜ ତକ୍ କିଛି ନି କରବାର୍ ଆଜ୍ଞା। ନା ପାଣିର ବ୍ୟବସ୍ଥା କରୁଛେ, ନା ଘରର ବ୍ୟବସ୍ଥା କରୁଛେ, କାହିଁଥିର ବ୍ୟବସ୍ଥା।
ମୁକେଶ ମହାଲିଙ୍ଗ କହିଥିଲେ ଯେ ଆମକୁ 3 ଲାଖର ଆବାସ ଯୋଜନା ଘର ଗୋଟେ ଗୋଟେ ଦିଆ ହେବା ବୋଲିକରି କହିଥିଲେ, ମୁକେଶ ମହାଲିଙ୍ଗ କହିଥିଲେ। ଏତ୍କି ଦିନ ତାକର ଦେଖାନି କି ସାକ୍ଷାନି। ଚିଠି ପତ୍ର ଗଲେ ଲେଖିକରି ଦେନୁ ନ, ତାଇ ଗଲା ବିଡ଼ିଓ ନିକେ ଗଲେ ଯାଇଥିନୁ ଆମେ ଇଟା ଲିସିଙ୍ଗା, ଯେ ସେ କଲୋନୀ ଘର ହେବ ନାହିଁ ବୋଲିକରି ବିଡ଼ିଓ ଆଜ୍ଞା ଗଲେ କହିଥିଲେ। ଆମର ତ ଆଇଲାଟା ତ ଦେବାର କଥା ହେଲା ଆଜ୍ଞା, ସେଟା ଭେଲ ନି ହେଲା। ଆମକୁ ଧର କଥା ଟଙ୍କା 3 ଲାଖ କି 2.5 ଲାଖ ଦେ, 3-3 ବରଷ ହେଲାନ, ଖାଇଦେଲେ ନ ପିଇଦେଲେ ନ, ସବୁ ସରିଗଲା ପଇସାକୁ।
ଜୀବନ କାନ୍ଦି ଯାଉଛେ ନିଜର ଗାଁ ମାଟିକେ। ସେନ ନାନା ଦି ଧନ୍ଦା ଫଟକା କରି ସେନ ଖାଉଥିଲୁ, ଇନକେ ଆସ୍ଲୁ ଯେ ଭୁକାଏ ଦୁଖାଏ ମରି ଯାଉଛୁଁ। କିଛି ମତେ ଯେ କିଛି ମିଲବାର୍ ନି ତାଲି, କିଛି ନି ପାଇବାର୍ ତାଲି ମୁଇଁ।
ମୌଳିକ ସୁବିଧା କହିଲେ ଏଠି କିଛି ନାହିଁ। ନଳକୂଅ ଅଛି, ହେଲେ ପାଣି ପିଇବା ଯୋଗ୍ୟ ନୁହେଁ। ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି 5 କିଲୋମିଟର ଦୂର। ସେପରି ରାସନ ଚାଉଳ ଗଣ୍ଡେ ପାଇଁ ବି ମାଇଲ ମାଇଲ ଚାଲିବାକୁ ପଡ଼ିଛି। ସରକାର ଜମି ଖଣ୍ଡେ ଖଣ୍ଡେ ଦେଇଛନ୍ତି ସତ, ହେଲେ ଘର ତିଆରି ପାଇଁ ଅନୁଦାନ ମିଳୁନଥିବାରୁ ଅସ୍ଥାୟୀ କଲୋନୀରେ ପଡ଼ି ରହିବା ଛଡ଼ା ବିସ୍ଥାପିତ ପାଇଁ ବିକଳ୍ପ ନାହିଁ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ପାଣି ଟ୍ୟାଙ୍କର ପଠାଇବାକୁ ଏବଂ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କାଁ କରବ ଆରୁ? ଏଇଟା ଦେଖୁଛ ତ, ଖାଇ ମୁଁ 12 11 ହେଇଗଲା, ଖାଇଲେ ନି ଯାଏ, ମୁହଁ ପୁରା ପୋଡ଼ି ଯାଉଛି। ଏନ୍ତା ତ ସବେ ଆଜ୍ଞା ଚାଲିଛେ, ଆର୍ କାଁ କର୍ମା।
ସେ ଲୋକମାନଙ୍କୁ ଆମେ ବସୁନ୍ଧରାରେ କଭର କରି ପଟ୍ଟା ବି ଅଲରେଡ଼ି ଦେଇ ଦିଆହେଇଛି। ଆଉ ତାଙ୍କ ଘର ପାଇଁ ଏବେ ଆପଣଙ୍କର ଜାଣିଲା ପରେ ମୁଁ ବିଡ଼ିଓଙ୍କ ସହିତ ବି କଥା ହେଇଯାଇଛି। ବିଡ଼ିଓଙ୍କ କହିବା ହିସାବରେ ସେ ସବୁ ଲୋକଙ୍କର ସର୍ଭେ ହେଇଯାଇଛି, ତାଙ୍କ ପାଖରେ ଆପ୍ଲିକେସନ୍ ଅଛି। ଏବେ ଯେହେତୁ ଟାର୍ଗେଟ୍ ନଥିଲା, ଏବେ ଯେଉଁ ଟାର୍ଗେଟ୍ ଆସିଗଲେ ପୁଣି ତାଙ୍କୁ ପୁଣି ସେଥିରେ କଭର କରାହେବ। ଆଉ ପାଣି, ଯେଉଁ ପାଣି କଥା କହୁଛନ୍ତି, ପାଣି ବି ମୁଁ ଏସି ଆମର ଯେଉଁ ସୁକ୍ତେଲର ତାଙ୍କ ସହିତ ବି କଥା ହେଇଯାଇଛି। ସେ ଟ୍ୟାଙ୍କରେ ପାଣି ପଠେଇକି ତାଙ୍କର ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମଟା ସଲ୍ଭ କରିବେ ସେ।
ସୁକ୍ତେଲ ପାଇଁ ନିଜର ସବୁ କିଛି ତ୍ୟାଗ କରିଥିବା ବିସ୍ଥାପିତଙ୍କୁ କାହିଁକି ଏତେ ଅଣଦେଖା? ସରକାର କେବେ ସ୍ଥାୟୀ ଛାତ ଯୋଗାଇ ଦେବେ ନା ଭିଟାମାଟି ନେବା ଭଳି ଏମାନଙ୍କ ଜୀବନରୁ ହସ ଛଡ଼େଇ ନେବେ?
ଖରାରେ ସିଝୁଛନ୍ତି, ବର୍ଷାରେ ଭିଜୁଛନ୍ତି ଏବଂ ଏଠି ଥିବା ପରିବାରର ଆଉ କିଛି ଲୋକ ନିଜର ଜୀବନ ଜୀବିକା ପାଇଁ ଦାଦନ ମଧ୍ୟ ଖଟିଗଲେଣି। ଏହାରି ଭିତରେ 3 ବର୍ଷ ବିତିଲାଣି, କିନ୍ତୁ ସରକାର ବାହାଦୁର ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣିବା ପାଇଁ ନାରାଜ। ବଲାଙ୍ଗୀର ଜିଲ୍ଲା କୁସମେଲ ଅସ୍ଥାୟୀ କଲୋନୀରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁଲଣା, କନକ ନ୍ୟୁଜ୍।